ପୁଣି ଥରେ ଆତ୍ମଘାତୀ ବିସ୍ଫୋରଣରେ ଥରିଲା ପାକିସ୍ତାନ। ଅକାଳରେ ଚାଲିଗଲା ବହୁ ନିରୀହ ଜୀବନ। ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରୋଭିନ୍ସର ବୁନ୍ନା ଜିଲ୍ଲାରେ ଗତକାଲି ଏକ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଏଥିରେ ପାକିସ୍ତାନର 9 ସୈନିକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଗୁରୁତର ହୋଇଛନ୍ତି। ବୁନ୍ନା ଜିଲ୍ଲାରେ ଗତକାଲି ଜଣେ ଆତତାୟୀ ଏକ ବାଇକ୍ରେ ଆସି ପାକିସ୍ତାନ ସେନାର ଏକ ଦଳକୁ ଟାର୍ଗେଟ କରିଥିଲା। ହଠାତ୍ ବାଇକ୍ ଆରୋହୀ ସୁରକ୍ଷା ବାହିନୀର କନଭୟକୁ ଧକ୍କା ଦେବାରୁ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ 9 ସୈନିକଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର 17 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଏହି ଘଟଣାକୁ ନେଇ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କାକର ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ମୃତ ସୈନିକ ପରିବାର ତଥା ଗୁରୁତରଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଏଥିସହିତ ସେ ଲେଖିଛନ୍ତି, ଏପରି ଆତତାୟୀ କାର୍ଯ୍ୟକଳାପ ନିନ୍ଦନୀୟ। ପାକିସ୍ତାନ ଏପରି ଆତଙ୍କବାଦ କାର୍ଯ୍ୟକଳାପକୁ ଦୃଢ଼ ଭାବେ ନିନ୍ଦା କରୁଛି। ସୂଚନାଯୋଗ୍ୟ, ଜୁଲାଇ 30 ତାରିଖ ଖାଇବର ପଖତୁନଖ୍ୱାରେ ବାଜୁଲ ଜଲସରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଏକ ରାଜନୈତିକ ସଭାରେ 400ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଥିବା ବେଳେ ଏହି ବିସ୍ଫୋରଣରେ 63 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ବିସ୍ଫୋରଣର ପଛରେ ଇସଲାମିକ୍ ଷ୍ଟେଟ୍ ଗ୍ରୁପ୍ ଆଇଏସ୍ଆଇର ହାତ ଥିଲା। ଏହାପରେ ଉତ୍ତର ୱାଜିରିସ୍ତାନରେ ବୋମା ବିସ୍ଫୋରଣ ହୋଇ 11 ଶ୍ରମିକ ତାଙ୍କର ଜୀବନ ଚାଲିଯାଇଥିଲା। ଶ୍ରମିକମାନେ ଗୋଟିଏ ଭ୍ୟାନ୍ରେ ଯାଉଥିବା ବେଳେ ଗାଡ଼ିରେ ହିଁ ବିସ୍ଫୋରଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।